ଥର କହିଛନ୍ତି କି ନିଜ ନିୟନ୍ତ୍ରଣରେ ନଥିଲେ। କ'ଣ ସବୁ କିଛି ହେଇ ମାନେ କିଛି ମୁମେଣ୍ଟ ହେଇଯାଏ ଯୋଉଟାକି ଆପଣ ଜାଣିପାରନ୍ତିନି?
ପୁଅମାନଙ୍କ କ୍ଷେତ୍ରରେ ସିଚୁଏସନ୍ସ ଅଲଗା ଥାଏ, ଝିଅମାନଙ୍କ ସିଚୁଏସନ୍ସରେ ଅଲଗା ଥାଏ, ଏଇଟା ସମସ୍ତେ ଜାଣନ୍ତି। ପୁଅମାନେ ସାଙ୍ଗସାଥି ମେଳରେ କିଛି ଭୁଲ କରି ବସନ୍ତି, ଆଉ ଝିଅମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ଅଲଗା ଜାଗାରେ ଫସିଯାଆନ୍ତି।
ମ୍ୟାଡ଼ାମ୍, ଏମିତି କିଛି ଟାଇମ୍ ଥିଲା ଯୋଉଠି ସିନିୟର ଆର୍ଟିଷ୍ଟ ମାନେ ଭୁଲ କରନ୍ତି, ଆପଣ କହିବାକୁ ଚାହୁଁଥିବେ ମଧ୍ୟ କିନ୍ତୁ କହିପାରୁନଥିବେ, କାହିଁକିନା ସିନିୟର ଆର୍ଟିଷ୍ଟ ଟିକେ ପଛ ପ୍ରଡ୍ୟୁସର ହେଲେ ମଧ୍ୟ, କାହିଁକିନା ଆପଣ ବି ତାଙ୍କ ସହିତ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, ସେମିତି କିଛି ଟାଇମ୍ ଥିଲା?
ସିନିୟର ଆକ୍ଟର୍ସ ତାଙ୍କର ରିଟେକ୍ ହବା, ମୋର ରିଟେକ୍ ହବା ନ ହବାରେ ମୋର କିଛି ଓପିନିଅନ୍ ନଥିଲା। ଆମର ଯେଉଁ ରିଙ୍ଗ ମାଷ୍ଟର, ଆମ ଡିରେକ୍ଟରଙ୍କ ହାତରେ ଥିଲା। ସୋ ଆକ୍ସନ୍ କଟେଡ୍ ଯେହେତୁ ସିଏ କହିବେ, ସିଏ ତେଣୁ କରିକି ଗାଇଡ୍ କରୁଥିଲେ ସମସ୍ତଙ୍କୁ, କାହାର ଠିକ୍ କାହାର ଭୁଲ। ମୋର ସେଥିରେ କୌଣସି କଲ୍ ନଥିଲା, so I was not irritated. Shooting ଚାଲିଛି, ଆରାମସେ ଚାଲୁ।
ମ୍ୟାମ୍, ଯେହେତୁ ଆପଣ ମାଆଙ୍କ ରୂପ ଧାରଣ କରିଥିଲେ, ସେ ସମୟରେ ଅନୁଭବ କେମିତି ଥିଲା? କିଛି ଅଲଗା ଫିଲିଂ ଥାଏ କି, ଯେହେତୁ ମାଆଙ୍କୁ ନିଜ ଭିତରେ ନେଲା ଭଳିଆ ଆପଣ ଫିଲ୍ କରିଥିବେ, ତାପରେ ଅଭିନୟ କରିଥିବେ?
ନିଶ୍ଚିନ୍ତ ଭାବରେ ମାଙ୍କ ପାଖରେ ନିଜକୁ ଡେଡିକେଟ୍ କରିବାକୁ ପଡ଼େ। ନିଜକୁ ଯଦି ସରେଣ୍ଡର କରିଦେବେ ନା, ଥିଙ୍ଗସ୍ will be fine. ମୁଁ ସେ ଆକ୍ଚୁଆଲି ସେ ଫିଲିଙ୍ଗସଟା ମୁଁ ଏକ୍ସପ୍ଲେନ୍ କରିପାରୁନି। ମୋତେ ଅନେକ ଜଣ ପଚାରିଲେଣି, ସୁଟିଂ ଦିନଠୁ ହିଁ ପଚାରୁଛନ୍ତି। କିନ୍ତୁ ଏଇଟା ସତ କଥା, ଯେମିତି ମୁଁ କହିଲି, ସୁଟିଂ ସମୟରେ ମା ଥିଲେ ସେଇଠି, ଥିଲେ, ନିଶ୍ଚିତ ଭାବରେ ଥିଲେ। କାରଣ ସେଠି ଘଟ ନୃତ୍ୟ ହେଉଥିଲା, ସେଠି ଝାଞ୍ଜ ବାଜୁଥିଲା, ସେଠି ସେ ଶ୍ଲୋକ ବୋଲା ହେଉଥିଲା। ଆମେ ରିଅଲ ଜିନିଷ ଗୁଡ଼ାକୁ ସୁଟ୍ କରିଛୁ। ଘଟ ଯେଉଁମାନେ ନେଇକି ନୃତ୍ୟ କରନ୍ତି, ସେମାନେ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତେଣୁ କରିକି ନିଶ୍ଚିତ ଭାବରେ ମା ଥିଲେ। ମୋତେ ତ କିଛି ଗୋଟେ ଅଲଗା ଫିଲ୍ ହେଉଥିଲା। I don't know how to explain, କିନ୍ତୁ ମୁଁ ସେ ପାୱାର, ଡିଭାଇନ୍ ପାୱାରକୁ କୋଉଠି ନା କୋଉଠି ଫିଲ୍ କରିଛି।
ହଁ, ଆପଣ ବି ବହୁତ ଥର କହିଛନ୍ତି କି ନିଜ ନିୟନ୍ତ୍ରଣରେ ନଥିଲେ। କ'ଣ ସବୁ କିଛି ହେଇ ମାନେ କିଛି ମୁମେଣ୍ଟ ହେଇଯାଏ ଯୋଉଟାକି ଆପଣ ଜାଣିପାରନ୍ତିନି?
ନିଜ କଣ୍ଟ୍ରୋଲରେ ମାନେ ମୁଁ କ'ଣ ନାଚୁଛି, କାହା ସାଙ୍ଗରେ କଥା ହେଉଛି, ମୁଁ ସେଠି ମାନେ ମୋର ଗୁରୁ ମୋତେ ଶିଖେଇଲେ ଯେ ଏମିତି ନାଚ ହୁଏ ଘଟଯାତ୍ରାରେ। ଘଟ ଯେଉଁମାନେ ନେଇକି ଆସନ୍ତି, ସେମାନେ ବି ଗୋଟେ ବିଭିନ୍ନ ନୃତ୍ୟ କରନ୍ତି, ସେଇଟା ଗୋଟେ ଷ୍ଟାଇଲ, ଅଲଗା ପ୍ରକାର ପ୍ରେଜେଣ୍ଟେସନ ଥାଏ ସେ ଘଟ ନୃତ୍ୟର। ମୁଁ ଯେତେବେଳେ ସେଠିକି ଗଲି କ୍ୟାମେରା ସାମ୍ନାକୁ, ମୁଁ ଜାଣିନି ମୁଁ କ'ଣ ନାଚୁଥିଲି, କେମିତି ନାଚୁଥିଲି, ମୁଁ କ'ଣ ଲୁକ୍ସ ଦେଉଥିଲି, ମୋ ଆଖି ଠିକ୍ ଲେଭେଲରେ ଅଛି ନା ନାହିଁ, ମୁଁ ଯେଉଁଗୁଡ଼ାକ କରୁଛି ସେଇଟା ପରଫେକ୍ଟ ନା ନାହିଁ, ସେ ମୁଦ୍ରା, ସେ ଗ୍ରୀବା, ମୁଁ ଜାଣିନି କ'ଣ ଠିକ୍ ହେଉଥିଲା, କ'ଣ ଭୁଲ ହେଉଥିଲା। ମୁଁ ଯେତେବେଳେ ମେକଅପ୍ ନେଇସାରିଲି, ନାହିଁ ମୁଁ ନିଜକୁ ମିରରରେ ଦେଖିଛି, ନାହିଁ ମୁଁ ମନିଟରରେ ବି ଦେଖିଛି। ସର୍ଟ ଦେଲା ପରେ ମୋତେ ଆଣିକି ସମସ୍ତେ କହୁଥିଲେ, "ଗୁନଗୁନ, ଟିକେ ଦେଖିଦିଅ, ଦେଖିଦିଅ।" ମୁଁ ଚାହୁଁନଥିଲି ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଥିଲି, "ନାଇଁ, ମୁଁ ଦେଖିବିନି, ମୋର କାମ ସାର।" ମାନେ ମୁଁ ଅଲଗା ପ୍ରକାର ରିଆକ୍ଟ କରୁଥିଲି ବୋଲି ମୁଁ ନିଜେ ଜାଣିପାରୁଥିଲି। ମୁଁ କହୁଥିଲି, "ମୋତେ କେହି ଛୁଅନି, ଏଠୁ ଯାଅ।" ମୁଁ ଏମିତି କହୁଥିଲି, ସେଟା ମୁଁ ରିଅଲାଇଜ୍ କରୁଛି, କିନ୍ତୁ କାହିଁକି କହୁଥିଲି ସେଟା ମୁଁ ଜାଣିନି। କିଛି ତ ଗୋଟେ ମୋତେ ଫିଲ୍ ହଉଥିଲା ସେତେବେଳେ।
ମାନେ କୁହନ୍ତି କି ମାଆଙ୍କ ରୂପ ଧାରଣ କରିଛନ୍ତି ବୋଲି ହୁଏତ ସେମିତି ଫିଲ୍ ଆସେ ହାରି। ବହୁତ ଚଳଚ୍ଚିତ୍ର ମଧ୍ୟ ଆଗରୁ ଯେଉଁଟା ହେଇଛି ବି ସେମିତି ଅନେକଙ୍କ ସହିତ ହେଇଛି। ମ୍ୟାଡ଼ାମ୍, ମୁଁ ଶୁଣିଛି ଆପଣ ବି ବହୁତ ଥର କହିଛନ୍ତି କି ସୁଟିଂ ସେଟ୍ରେ ଯେତେ ଦିନ ସୁଟିଂ ହେଇଛି ସମସ୍ତେ ଭେଜ୍ ଖାଉଥିଲେ, ଏଇଟା କ'ଣ ସତ?
ଏକଦମ ସତ କଥା। ମାଙ୍କର କାମ, ମାଙ୍କ ନିର୍ଦ୍ଦେଶ, ମାଙ୍କର ଜାଗା, ମାଙ୍କର ମାଟି, ମାଙ୍କର ଯାତ୍ରା, ମାଙ୍କର କଥା। ତ ନିଶ୍ଚୟ ମା ଯାହା ଖାଇବ, ଆମେ ବି ସେଇଆ ଖାଇବୁ। ଆମେ ଗୋଟେ କଥା, ଏଇଟା ଆମେ ସୁଟିଂ ପୂର୍ବରୁ ହିଁ ନିୟମ କରିଥିଲୁ, ଏଣ୍ଟାୟାର ସୁଟିଂରେ ଆମେ ସାଧା ହିଁ ଖାଇବୁ ବୋଲି। ତ ମାଂସ, ଅଣ୍ଡା ଏସବୁ କିଛି ହଉନଥିଲା, ନନଭେଜ୍ ସେଠି ପଶୁନଥିଲା।
ମ୍ୟାଡ଼ାମ୍, ଟିଜର ଦେଖିଲା ପରେ ଲାଗୁଛି ଏହା, ଆଉ ଆପଣ ବି କହିଛନ୍ତି, ଏହା ବେସିକାଲି ମହିଳାମାନଙ୍କୁ କେନ୍ଦ୍ର କରିକି କରାହେଇଛି।
ମହିଳାମାନଙ୍କୁ କେନ୍ଦ୍ର କଥା ପଡ଼ିନି ଏଠି, ମୁଁ କହିବି ସୋସାଇଟି ପାଇଁ ରହିଛି। ସ୍ପେଶାଲି ଆମେ ଗୋଟିଏ କାହାଣୀ ନେଇଛୁ ଯୋଉଥିରେ କି ଗୋଟେ ଝିଅଟିଏ ଡୋମେଷ୍ଟିକ୍ ମ୍ୟାନିପୁଲେସନ୍ ବା ମୋଲେଷ୍ଟେସନର ଶିକାର ହେଇଥିଲା ଅନେକ ବର୍ଷ ତଳେ। ଆମେ ଷ୍ଟୋରିଟା ନେଇଛୁ because ସେଟା ଗୋଟେ ଝିଅର କାହାଣୀ। That means ନୁହେଁ ଆମେ ଫେମିନିଜମକୁ ଏଠି ଦେଖେଇବାକୁ ଚେଷ୍ଟା କରୁଛୁ ସିନେମାରେ। ଆମେ ସୋସାଇଟି ପାଇଁ ଗୋଟେ ମେସେଜ ଏଥିରେ ଦେଇଛୁ, specially for young growing girls, ଯେଉଁମାନେ କି କ୍ଲାସ୍ 8, 9th ପରେ ଗୋଟେ ନୂଆ ଫେଜ୍ ଅଫ୍ ଲାଇଫକୁ ଯାଆନ୍ତି। 13-14 ବର୍ଷ ପରେ ସେମାନଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସେ, ଫିଜିକାଲି, ମେଣ୍ଟାଲି, ଇମୋସନାଲି ବହୁତ ଚେଞ୍ଜେସ୍ ଆସେ, ରାଇଟ୍? କିନ୍ତୁ ସେଇ ସମୟରେ ଆମେ ସେଇ ଜିନିଷଟାକୁ ଚିହ୍ନିବା, ସତର୍କ ରହିବା, କେଉଁ ଜିନିଷଟା ଠିକ୍ ହେଉଛି, ଭୁଲ ହେଉଛି ଆମ ସହିତ, ସେଇ ସମୟରେ ଜଜ୍ କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କେତେବେଳେ କେତେବେଳେ ଆମେ ଇମୋସନାଲି ଡ୍ରିଭେନ୍ ହେଇଯାଉ, କେତେବେଳେ ଆମେ ମ୍ୟାନିପୁଲେଟ୍ ହେବା ପାଇଁ ନିଜକୁ ମଧ୍ୟ ଓପେନ୍ ରଖିଦେଉ, because ସେ ସମୟରେ ବହୁତ ଝିଅମାନେ ନା ବହୁତ ଇନୋସେଣ୍ଟ ଆଉ ନାଇଭ୍ ଥାଆନ୍ତି, ଜାଣିପାରନ୍ତିନି। କେବଳ ଏଠି ବି ଅନେକ ଜଣ କହିବେ ଯେ ତାହେଲେ ପୁଅମାନଙ୍କୁ କ'ଣ ବ୍ଲେମ୍ କରୁଛ? ନୋ, ପୁଅମାନେ ବି ହୁଅନ୍ତି ସେଇ ବୟସରେ, କିନ୍ତୁ ଆକ୍ଟିଭିଟିଜ୍ ଡିଫରେଣ୍ଟ ହୁଏ।
ପୁଅମାନଙ୍କ କ୍ଷେତ୍ରରେ ସିଚୁଏସନ୍ସ ଅଲଗା ଥାଏ, ଝିଅମାନଙ୍କ ସିଚୁଏସନ୍ସରେ ଅଲଗା ଥାଏ, ଏଇଟା ସମସ୍ତେ ଜାଣନ୍ତି। ପୁଅମାନେ ସାଙ୍ଗସାଥି ମେଳରେ କିଛି ଭୁଲ କରି ବସନ୍ତି, ଆଉ ଝିଅମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ଅଲଗା ଜାଗାରେ ଫସିଯାଆନ୍ତି। ତ ସେଇଟା ଭାରି କଷ୍ଟ। ଆଉ ସେଇ କଷ୍ଟ ଦେଇକି ଯିଏ ଗତି କରିଛନ୍ତି, ତାର ରେଜଲ୍ଟ କ'ଣ ହେଇଛି ସେଟା ବି ଜାଣିବା ଦରକାର। କାରଣ ଏମିତି ଗୋଟିଏ କାହାଣୀ ମୋର ନିର୍ଦ୍ଦେଶକଙ୍କ ଜୀବନରେ ଘଟିଥିଲା। ନିର୍ଦ୍ଦେଶକଙ୍କ ଜୀବନରେ କହିବିନି, ତାଙ୍କର ଲାଇଫରେ ଗୋଟେ ସେମିତି ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଯାହାଙ୍କ ସହିତ ଏମିତି ଘଟିଥିଲା ଆଉ ସେମିତି ଦୁର୍ଘଟଣା ଘଟିଥିଲା। ତ ସେଇ କଥାକୁ ସବୁବେଳେ ଆମର ନିର୍ଦ୍ଦେଶକଙ୍କ ମନରେ ଥିଲା ଆଉ ସିଏ ଚାହୁଁଥିଲେ କାହାଣୀଟାକୁ ପରଦା ଉପରକୁ ଆଣିଲେ ହୁଏତ 10 ଜଣ, 15 ଜଣ, 20 ଜଣ, 100 ଜଣ, ହଜାର ହଜାର, ଲକ୍ଷ ଲକ୍ଷ ଝିଅଙ୍କ ପାଖରେ କୋଉଠି ନା କୋଉଠି ଆମେ ପହଞ୍ଚି ପାରିବୁ ଆଉ ସମସ୍ତେ ଟିକେ ଅୱେର ହେଇପାରିବେ, ସତର୍କ ହେଇପାରିବେ ଆଉ ଜାଣିପାରିବେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ କାହାକୁ କୁହାଯାଏ, ଭଲ ମନ୍ଦ ଜୀବନରେ କେମିତି ଟିକେ ଆଗ ପଛ ଚିନ୍ତା କରିବା ଦରକାର। ଆଉ ଯଦି ମାଙ୍କ ଦରବାରରେ ଆମେ ଅଛେ, ମାଙ୍କର ଦୁଆର ଖୋଲା ଅଛି, ଆମକୁ ଆମର କିଏ କ'ଣ କରିବ? କେହି କିଛି କରିପାରିବେନି।